ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଂଚାୟତ ପ୍ରସିଦ୍ଧ ଅସୁରେଶ୍ୱର ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ଶ୍ରୀରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହାପ୍ରଭୁ ରଘୁନାଥଜୀଉଙ୍କ ଦର୍ଶନ ପାଇଁ ଭିଡ଼ ପରିଲକ୍ଷିତ ହେବାର ଦେଖିବାକୁ ମିଳିଛି। ଭକ୍ତ ଓ ଶ୍ରଦ୍ଧାଳୁ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଭୁ ରଘୁନାଥଜୀଉଙ୍କ ଯାତ୍ରା ଯଥାବିଧି ରୀତିନୀତି ପୂର୍ବକ ପୂଜାର୍ଚ୍ଚନା କରାଯାଉଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।
ଆଜି ପବିତ୍ର ରାମନବମୀରେ ଆମ ରଘୁନାଥ ପୀଠରେ, ଏହା ଏକ ବହୁ ପୁରାତନ ପୀଠ, ଯେଉଁଠିକି ରାମନବମୀରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଜନସମାଗମ ହୁଅନ୍ତି ଏବଂ ଆଜି ପ୍ରାତଃ ଠାରୁ ଏପର୍ଯ୍ୟନ୍ତ ମଧ୍ୟ ସେଭଳି ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି। ଯେହେତୁ ଏ ପୀଠର ମାହାତ୍ମ୍ୟ ଅଛି, ତେଣୁ ସାଧାରଣ ଭାବରେ ଭକ୍ତମାନଙ୍କର ଜନସମାଗମ ହେବ, ସେଥିପାଇଁ ପ୍ରଶାସନ ତରଫରୁ ପୋଲିସ ମୁତୟନ କରାଯାଇଛନ୍ତି।
ମୋ ନାଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଁ। ମୁଁ ନାହାଙ୍ଗ ଗ୍ରାମ ପଞ୍ଚାୟତରୁ ଡିଓପ ଗ୍ରାମରୁ ଆସୁଅଛି, ପ୍ରତିବର୍ଷ ଆସୁଛି। ଆଉ ଏଇ ଶ୍ରୀରାମଙ୍କ ପୁଣ୍ୟ ତିଥିରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ବିଶ୍ୱବାସୀକି ଶାନ୍ତି ସ୍ଥାପନ ପାଇଁ ସଦ୍ବୁଦ୍ଧି ଦିଅନ୍ତୁ।
ଆପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହମ୍। ଆଜି ଏହି ପବିତ୍ର ଦିବସରେ ଅସୁରେଶ୍ୱର ମଲ୍ଲିପୁର ଠାରେ ଥିବା ପ୍ରସିଦ୍ଧ ରଘୁନାଥଜୀଉ ମନ୍ଦିରରେ ଆଜି ଯେଉଁ ପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ, ଏହି ଜନ୍ମବାର୍ଷିକ ଉତ୍ସବରେ ଲକ୍ଷାଧିକ ଲୋକ ଏଠାରେ ସମାଗମ ହୁଅନ୍ତି। ବିଶେଷ କରି ଯିଏ ଯେଉଁ କାମନା ନେଇକରି ଆସନ୍ତି ବା ମାନସିକ ନେଇକରି ଆସନ୍ତି, ଏଠି ପରିପୂର୍ଣ୍ଣ ହୁଏ ବୋଲି ପୂର୍ବରୁ କଥିତ ଅଛି।